ଡାଲି ହେଉଛି ଗୋଟେ ଏମିତି ରେସିପି ଯାହା ପିଲାଠୁ ବଡ଼ ସମସ୍ତଙ୍କର ପସନ୍ଦ ହେଇଥାଏ। ସେଇଥିପାଇଁ ତ ଘରେ ଘରେ ପ୍ରତ୍ୟେକ ଦିନ ରୁଟି ଆଉ ଭାତ ସହିତ ଖାଇବା ପାଇଁ ଡାଲି ନିଶ୍ଚିନ୍ତ ପ୍ରସ୍ତୁତ କରାଯାଇଥାଏ। ତ ସେଇ ଡାଲିରେ ଟିକେ ଟିକେ ଚେଞ୍ଜେସ୍ ଆଣିଲେ ତା'ର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୁଗ ଡାଲିର ଏମିତି ଗୋଟେ authentic, healthy and tasty recipe, ଯାହାକୁ ବନାଇଲା ପରେ ଆପଣମାନେ ରୁଟି ଆଉ ଭାତ ବିନା ତରକାରୀରେ ଡବଲ ଖାଇବେ ତ ନିଶ୍ଚିତ। ଆଶା କରୁଛି ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ନିଶ୍ଚୟ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ, ଏଇ ଡାଲି ଆମେ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ପ୍ରଥମେ ମୁଁ ନେଇଛି ଗୋଟେ କପ୍ ଭଜା ମୁଗ ଡାଲି। ମୁଁ ଏଠାରେ ଦେଶୀ ମୁଗ ଡାଲି ନେଇଛି। ଯଦି ଆପଣମାନେ ମାର୍କେଟ ଡାଲି ନେବେ, ତାହେଲେ ଡାଲିକୁ ଟିକେ ଭାଜି ନେବେ। କଞ୍ଚା ଡାଲି ଅପେକ୍ଷା ଭଜା ଡାଲିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଡାଲିକୁ ଏବେ ଆମେ ରଖିବା ସାଇଡ଼୍ରେ। ଏବେ ଦେଖନ୍ତୁ, ମୁଁ ନେଇଛି 3 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ, 4 ଚାମଚ କୋରା ନଡ଼ିଆ। ସବୁତକ ମିଶେଇକି ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପୂର୍ବରୁ ପିଆଜକୁ ଏମିତି 4 ଫାଳ କରି କାଟି ନେବେ। ଏବେ ପିଆଜ, ରସୁଣ, ନଡ଼ିଆ, କଞ୍ଚା ଲଙ୍କାକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେଉଛି। ଆପଣମାନେ ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏଠାରେ ମୁଁ 2ଟି କଞ୍ଚା ଲଙ୍କା ନେଇଛି। ଅଳ୍ପ ଟିକେ ପାଣି ଦେଇକି କଭର୍ ବନ୍ଦ କରିକି ଚିକଣ କରିକି ଗ୍ରାଇଣ୍ଡ କରିନେବେ। ମୁଁ ଗୋଟେ କପ୍ ଡାଲି ନେଇଛି, ପାଖାପାଖି 150ରୁ 200 ଗ୍ରାମ ଡାଲି। ତ ସେଇ ଅନୁସାରେ ମୁଁ ମସଲା ନେଇଛି। ଆପଣମାନେ ଡାଲି କମ୍ ବେଶୀ ନେଲେ ସେଇ ଅନୁସାରେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ ନେଇପାରନ୍ତି। ଏଇଭଳି ଦେଖନ୍ତୁ, ଚିକଣ କରିକି ବାଟି ନେବେ, ନହେଲେ ନଡ଼ିଆର ରୁଆ ରୁଆ ଦାନା ପାଟିକୁ ଲାଗିଲେ ଭଲ ଲାଗିବନି। ଏବେ ଆକୁ ରଖିବା ସାଇଡ଼୍ରେ। ନେଇଥିବା ଡାଲିକୁ ଗୋଟେ ବାଉଲକୁ ଆଡ଼୍ କରିନେଇଛି। ଏବେ ସେଥିରେ ଦେଉଛି ପାଣି। ପାଣି ଦେଇକି 3-4 ଥର ଭଲ ଭାବରେ ଧୋଇକି ଡାଲିର ମଇଳା ପାଣି ତକ ବାହାର କରିନେବି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର୍ ବସେଇ ନେଇଛି। ସେଥିରେ ଏବେ ଧୋଇଥିବା ଡାଲିକୁ କୁକର୍କୁ ଆଡ଼୍ କରିନେବା। ଡାଲିରେ ଯେତିକି ଆବଶ୍ୟକ ପାଣି ସିଝିବା ପାଇଁ ସେତିକି ଦେବେ, ବେଶୀ ଦେବେନି। ମୁଁ ସେଥିରେ ପାଣି ଦେଇଦେଉଛି ଆବଶ୍ୟକ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ସେଥିରେ ଦେଉଛି 3-4 ଡ୍ରପ୍ ସୋରିଷ ତେଲ। ତେଲ ଦେଲେ ଡାଲିଟା ଉତୁରିକି ଆଉ ଲିଡ଼୍ରେ ଲାଗିବନି। ଆପଣମାନେ ଯେବେ ବି ଡାଲି ବନାଉଛନ୍ତି, ଏମିତି ତେଲ 2 ଟୋପା ଦିଅନ୍ତୁ ପ୍ରେସରରେ, ଆଉ ଡାଲି ଆଦୌ ଲାଗିବନି। ଏବେ ଲିଡ଼୍କୁ ବନ୍ଦ କରିକି ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲିକୁ ସିଝେଇ ନେବା। ମୁଗ ଡାଲି ସାଧାରଣତଃ ବେଶୀ ସିଟି ନେଇନଥାଏ ସିଝିବା ପାଇଁ। ତେବେ 2ଟି ସିଟି ଆସିଗଲାଣି, ଗ୍ୟାସ୍କୁ ଅଫ୍ କରିନେବା। ଡାଲିକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଉଛି। ସେ ସମୟରେ ଆମେ ମସଲା ରେଡ଼ି କରିନେବା। ସେଥିରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଦେବା ଗୋଟେ ଚାମଚ ସୋରିଷ। ଘରେ ଥିବା ନର୍ମାଲ ଚାମଚରେ ମୁଁ ଦେଉଛି ସୋରିଷ। ତା ସହିତ ଦେଉଛି 3ଟି ଶୁଖିଲା ଲଙ୍କା। ସୋରିଷ ଆଉ ଶୁଖିଲା ଲଙ୍କା ଦେଲେ ମୁଗ ଡାଲିର ତ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଥରେ କରିଲେ ନିଶ୍ଚୟ ଜାଣିପାରିବେ। ସୋରିଷ ଫୁଟିଗଲେ ସେଥିରେ ଦେବା ଗୋଟେ ଫାଳ ପିଆଜ। ପିଆଜକୁ ଆପଣମାନେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଦେବା ଗୋଟେ ତେଜପତ୍ର। ତେଜପତ୍ରକୁ 2 ଖଣ୍ଡ କରିକି ଆଡ଼୍ କରିନେବା। ତେଜପତ୍ର ମୁଗ ଡାଲି ଆପଣମାନେ ନିଶ୍ଚୟ ଦେବେ, ତା'ର ଟେଷ୍ଟ ବହୁତ ହି ଭଲ ଲାଗେ। ପିଆଜକୁ ହାଲକା ସୁନେରା କରିକି ଭାଜି ନେବା। ଏବେ ହେଇଗଲାଣି, ତ ଦେଉଛେ ବାଟିକି ରଖିଥିବା ମସଲା। ମିକ୍ସିଂ ଜାର୍ରେ ଯାହା ଲାଗିଥିଲା ଅଳ୍ପ କିଛି ପାଣି ଦେଇକି ତାକୁ ଧୋଇକି ମସଲାକୁ ଆଡ଼୍ କରିନେଉଛେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି। ହାଫ୍ ଚାମଚ ଦେବା ଜିରା ପାଉଡ଼ର।
ଜିରାଟା ମୁଁ ବାଟିଲା ସମୟରେ ଗୋଟା ଜିରା ଦେଇଥିଲି ଭଲ ହେଇଥାନ୍ତା, ମୁଁ ଯେହେତୁ ଦେଇନି ତ ସେଥିପାଇଁ ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଆପଣମାନେ ବାଟିବା ସମୟରେ ଗୋଟା ଜିରା ଦେଇକି ବାଟି ନେବେ। ଆଉ ବେଶୀ କିଛି ମସଲା ଦେବାନି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଏପଟେ ଦେଖିବା ଆମେ ଡାଲି। ଡାଲିଟା ଦେଖନ୍ତୁ, ବେଶୀ ସିଝେଇବେନି, ବେଶୀ ସିଝିଲେ ଡାଲି ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଆପଣମାନେ ସିଝେଇବେ ଯେମିତି ହାତରେ ଚିପିଲେ ହାଲକା ସେ ଚିପି ଯାଉଥିବ, କିନ୍ତୁ ପ୍ଲେନ୍ ହେଇନଥିବ। ଡାଲିଟା ଯଦି ଟିକେ ରୁଆ ରୁଆ ରହିବ ଡାଲିରେ, ତାହେଲେ ଖାଇବା ପାଇଁ ତା ଟେଷ୍ଟ ବହୁତ ଭଲ ଲାଗିବ। ମୁଗ ଡାଲିର ଯେଉଁ ନ୍ୟାଚୁରାଲ୍ ଟେଷ୍ଟ ବାସ୍ନାଟା, ସେଇଟା ନଷ୍ଟ ହେବନି। ଏବେ ଡାଲିକୁ ଆମେ ଘୋଟି ନେବା। ପ୍ରଥମେ ଡାଲିକୁ ଏମିତି ଘୋଟିବା। ଯେତେବେଳେ ଅଳ୍ପ କିଛି ଘୋଟି ହେଇଯିବ, ତାପରେ ଆମେ ଡାଲିରେ ଅଳ୍ପ କିଛି ପାଣି ଦେଇ ଦେଇକି ଘୋଟି ନେବା। ଡାଲିରେ ଆପଣମାନେ ଯେଉଁ ପାଣି ଦେବେ, ପାଣିଟାକୁ ଭଲ ଭାବରେ କଟମଟ କରିକି ପୁରା ଫୁଟେଇ ନେବେ, ନହେଲେ ଡାଲିଟା ଭଲ ଲାଗିବନି। କଞ୍ଚା ପାଣି ତ ଆଦୌ ଦେବେନି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଡାଲିକୁ ଆମେ ଘୋଟି ନେବା। ଯେମିତି କହିଥିଲି, ପ୍ଲେନ୍ କରିବାନି, ଟିକେ ରୁଆ ରୁଆ କରିକି ଘୋଟି ନେବା। ଏବେ ଡାଲିଟା ହେଇଗଲାଣି। ଯେମିତି କହିଥିଲି ମୁଁ ସେମିତି ଘୋଟି ନେଇଛି, ପ୍ଲେନ୍ କରିନି, ହାଲକା ଟିକେ ରୁଆ ରୁଆ ଅଛି। ଏପଟେ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ହେଇଗଲାଣି। ପାଖାପାଖି 2.5ରୁ 3 ମିନିଟ୍ ମସଲା ହେଇଗଲାଣି। ତ ଘୋଟିକି ରଖିଥିବା ଡାଲିକୁ ମସଲାରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଡାଲିକୁ ଭଲ ଭାବରେ ମିକ୍ସ କରିକି 1.5ରୁ 2 ମିନିଟ୍ କଭର୍ ବନ୍ଦ କରିକି ଫୁଟେଇ ନେବା, ଯାହାଫଳରେ ମସଲା ଆଉ ଡାଲି ଭଲ ଭାବରେ ମିଶିଯିବ। ଆପଣମାନେ ଏଇ ଅଥେଣ୍ଟିକ୍ ପ୍ରୋସେସ୍ରେ ଡାଲି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ମୁଗ ଡାଲି ଖାଉନଥିବେ, ସେମାନେ ଖୁସି ହେଇକି ଡାଲିକୁ ଖାଇବେ। ଡାଲି ରହିଲା ପରେ ଆହୁରି ଟିକେ ବହଳା ହେଇଯିବ। ଆପଣମାନେ ରୁଟି ହେଉ, ଭାତ ହେଉ, ସବୁଥିରେ ଏ ଡାଲିକୁ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଡାଲି। ଆପଣମାନେ ଏଇ ପ୍ରୋସେସ୍ରେ ଡାଲି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଡାଲିକୁ ଆମେ ସର୍ଭ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।